ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ରହିଛି ଇଣ୍ଡିଆନ୍ କୋଷ୍ଟଗାର୍ଡ଼ ତରଫରୁ, ଯାହାକି ଆମର ପାରାଦ୍ୱୀପରେ ଆପଣଙ୍କର ଜଏନିଂ ଦିଆଯିବ। ସାଲାରୀ ମଧ୍ୟ ବହୁତ ଭଲ ରହିଛି। ସୋ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଜବ୍ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି ଜଏନ୍ ଇଣ୍ଡିଆନ୍ କୋଷ୍ଟଗାର୍ଡ଼ ତରଫରୁ, ଯାହାକି ଆପଣଙ୍କର ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଅଣ୍ଡରରେ ଯାଉଛି ଏବଂ ଏଥିରେ ପୋଷ୍ଟ ବାହାରିଛି ନାଭିକରେ, ଯାହାକି ଜେନେରାଲ ଡ୍ୟୁଟି ଅଛି। 10th +2 entry ଅଛି। ଯେଉଁମାନେ +2 କରିଛନ୍ତି ସେମାନେ ପକାଇ ପାରିବେ। ଚାଲନ୍ତୁ ଦେଖିବା କେଉଁ କ'ଣ ଅଛି ଏଥିରେ। ଅନଲାଇନ୍ ଆପ୍ଲିକେସନ୍ ଆମର ଷ୍ଟାର୍ଟିଂ ହେଉଛି 21 ଜାନୁଆରୀରୁ 31 ଜାନୁଆରୀ ପର୍ଯ୍ୟନ୍ତ। ସୋ ଚାଲନ୍ତୁ ଦେଖିବା କ'ଣ କ'ଣ କ୍ରାଇଟେରିଆ ଏଥିରେ ରହୁଛି। ଦେଖନ୍ତୁ, ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ରହୁଛି 10+2 ପାସ୍ କରିଥିବା ଦରକାର, ମ୍ୟାଥରେ, ଫିଜିକ୍ସରେ ଫ୍ରମ୍ ଏଜୁକେସନ୍ ବୋର୍ଡ଼ରେ ପାସ୍ କରିଥିବା ଦରକାର। ମିନିମମ୍ ଆପଣଙ୍କର ଏଗ୍ରିଗେଟ୍ 50% ଥିଲେ ଆପଣ ଆପ୍ଲାଏ କରିପାରିବେ। ଯେଉଁମାନେ SC, ST ଅଛନ୍ତି, ସେମାନଙ୍କ ପାଇଁ 5% ରିଲାକ୍ସେସନ୍ ଦିଆଯାଇଛି ଏସବୁ ସବଜେକ୍ଟରେ। ଦେନ୍ ଏଜ୍ ଲିମିଟ୍ରେ ଆପଣଙ୍କର ରଖାଯାଇଛି 18ରୁ 22 ବର୍ଷ ଏବଂ ଆପଣ ଜନ୍ମ ହୋଇଥିବା ଦରକାର 1 ଅଗଷ୍ଟ 1997ରୁ 31 July 2001 ଭିତରେ ଆପଣ ଜନ୍ମ ହୋଇଥିଲେ ଏଥିରେ ଆପ୍ଲାଏ କରିପାରିବେ। ଏବଂ SC, STରେ ମଧ୍ୟ ଏଥିରେ ରିଲାକ୍ସେସନ୍ ରହିଛି 5 ବର୍ଷ ଏବଂ OBC ମାନଙ୍କ ପାଇଁ 3 ବର୍ଷର ରିଲାକ୍ସେସନ୍ ରଖାଯାଇଛି। ଦେନ୍ ଆପଣ ଦେଖନ୍ତୁ, pay, perks or other benefits। ଆପଣଙ୍କୁ ଏଥିରେ ପେ ସ୍କେଲ୍ ରହୁଛି 21,700ରୁ ଆପଣଙ୍କର ଷ୍ଟାର୍ଟ ହେଉଛି ଲେବୁଲ୍ 3 ଅନୁସାରେ ଏବଂ ଏଥିରେ ପ୍ରମୋସନ୍ ମଧ୍ୟ ରହିଛି, ଯାହାକି ପ୍ରମୋସନ୍ରେ ଆପଣ ପ୍ରଧାନ ଅଧିକାରୀ ଭାବରେ ନିଯୁକ୍ତି ଦିଆଯିବ ଏବଂ 47,600ରୁ ଆପଣଙ୍କର ଷ୍ଟାର୍ଟିଂ ରହୁଛି। ଏଥିରେ ଆପଣଙ୍କ other benefit, medical treatment, other loan facility, medical facility after retirement ସବୁ ଏସବୁ ରହୁଛି। ଦେଖନ୍ତୁ, ଆପ୍ଲାଏ କେମିତି କରିବେ। ଆପଣଙ୍କୁ ଏଇଟା 21ରୁ 31 ଭିତରେ ଆପ୍ଲାଏ କରିବାକୁ ପଡ଼ିବ। ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ www.joinindiancoastguard.gov.inରେ ଯାଇ, ଅପରଚ୍ୟୁନିଟିକି ଯାଇକି। ଦେନ୍ ଆପଣଙ୍କୁ ଫିଲିଂ କରିବାକୁ ପଡ଼ିବ ଆପ୍ଲିକେସନ୍ ଫର୍ମ, ଯାହାକି ଆପଣଙ୍କର father's name, mother's name, 10th certificate, 12th certificate, email ID, mobile number ଏସବୁ କମ୍ପଲସରି ଆପଣଙ୍କୁ ଦେବାକୁ ପଡ଼ିବ। ଏବଂ ୱାନ୍ ସେଣ୍ଟର ଆମକୁ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ, ଯାହାକି ଆମର ଅଛି ଓଡ଼ିଶା ପାଇଁ ପାରାଦ୍ୱୀପରେ ଅଛି। ଦେନ୍ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଅପରଚ୍ୟୁନିଟିରେ କ୍ଲିକ୍ କରିକି ଆପଣ ଫିଲ୍ଅପ୍ କରିକି ଟୋଟାଲି ଆପଣଙ୍କୁ ଏଇଟାକୁ ସବମିଟ୍ କରିବାକୁ ପଡ଼ିବ। I agri ମାରିକି ସବମିଟ୍ କରିବାକୁ ପଡ଼ିବ ଏବଂ ଅଲ୍ ଷ୍ଟାର୍ ଯେଉଁଟା ଷ୍ଟାର୍ ଦିଆହେଇଛି, ରେଡ଼୍ରେ ଷ୍ଟାର୍ ମାର୍କ ଦିଆହେଇଛି, ସେଇଟା ଆପଣଙ୍କୁ କମ୍ପଲସରି ଫିଲ୍ଅପ୍ କରିବାକୁ ପଡ଼ିବ। ଦେନ୍ ରହୁଛି candidate have to upload photograph। ଆପଣଙ୍କୁ ନିଜର ଫଟୋଗ୍ରାଫ ଆଉ ସିଗ୍ନେଚର୍ JPG ଫର୍ମାଟ୍ରେ ଅପଲୋଡ଼ କରିବାକୁ ପଡ଼ିବ, ଯାହାକି 10ରୁ 30 KB ଭିତରେ ସିଗ୍ନେଚର୍ ରହିବ, ଫଟୋଟା ରହିବ 10ରୁ 40 KB ଭିତରେ ଆପଣଙ୍କୁ ରଖିବାକୁ ପଡ଼ିବ। ଦେନ୍ ସବମିଟ୍ କରିଦେବେ। ଯଦି କିଛି ରିଜେକ୍ସନ୍ ହେବ ତାହେଲେ ଆପଣଙ୍କୁ ଦେଖନ୍ତୁ, ଆପଣଙ୍କୁ joinindiancoastguard.gov.in/reprint.aspxରେ ଆପଣଙ୍କୁ ଏଇଟାକୁ ରିପ୍ରିଣ୍ଟ କରିପାରିବେ। ରିଜେକ୍ସନ୍ ଯଦି ସ୍ଲିପ୍ ଆପଣଙ୍କୁ ଯଦି ରିଜେକ୍ସନ୍ ହେଇଗଲା, ତାହେଲେ ଆପଣଙ୍କୁ ରିଜେକ୍ସନ୍ ସ୍ଲିପ୍ ମଧ୍ୟ ଏଥିରେ ମିଳିଯିବ। ଦେନ୍ ଦେଖନ୍ତୁ, ଆପଣଙ୍କୁ ତିନିଟା କପି, ଏହାର ଆଡ଼ମିଟ୍ କାର୍ଡ଼ର ତିନିଟା କପି ବାହାର କରିବାକୁ ପଡ଼ିବ ଏବଂ ଆପଣଙ୍କୁ ଫଟୋଗ୍ରାଫ ମଧ୍ୟ ଏଥିରେ ଗୋଟେ ବ୍ଲୁ ବ୍ୟାକଗ୍ରାଉଣ୍ଡର ଫଟୋଗ୍ରାଫ ଆପଣଙ୍କୁ ଏଥିରେ ଦେବାକୁ ପଡ଼ିବ। ଦେନ୍ ଚାଲନ୍ତୁ ଦେଖିବା କ'ଣ କ'ଣ ରହିଛି। ଆପଣ ଦେଖନ୍ତୁ, ଆପଣଙ୍କର ଆମର ନର୍ଦର୍ନ ଜୋନ୍ରେ ଆପଣଙ୍କର ରହିଛି ଜଳନ୍ଧର, ଡେରାଡୁନ, ଯୋଧପୁର, ନୋଏଡ଼ା, ବାରାଣାସୀ। ନର୍ଥ ଇଷ୍ଟରେ ରହୁଛି ଆମର ଓଡ଼ିଶା, ଯାହାକି ପାରାଦ୍ୱୀପରେ ଆମର ରହୁଛି ଟେଷ୍ଟ ସେଣ୍ଟର ରହିବ, ଏକ୍ଜାମିନେସନ୍ ସେଣ୍ଟର ପାରାଦ୍ୱୀପରେ ରହିବ ଏବଂ ଅନଲାଇନ୍ ଏଥିରେ କରାଯିବ। ମାର୍ଚ୍ଚରୁ ଏପ୍ରିଲ ମଧ୍ୟରେ ଆପଣଙ୍କର କରାଯିବ। ଏଥିରେ ଆପଣ ଫିଜିକାଲ୍ ଫିଟନେସ୍ ରହିବ ଏବଂ ମେଡ଼ିକାଲ ଟେଷ୍ଟ ମଧ୍ୟ ଏଥିରେ ରଖାଯାଇଛି। ଫିଜିକାଲ୍ କ୍ୱାଲିଫାଏ କଲା ପରେ ଆପଣଙ୍କ ମେଡ଼ିକାଲ ଏଥିରେ ଆପ୍ଲାଏ କରିବାକୁ ପଡ଼ିବ। ଏଥିରେ ହାଇଟ୍, ୱେଟ୍, ଚେଷ୍ଟ ଏବଂ ଟ୍ରେନିଂ ଆପଣଙ୍କର ଜୁଲାଇ ଅଗଷ୍ଟରୁ INS ଚିଲିକାରେ ଆପଣଙ୍କ କରାଯିବ। ଟ୍ରେନିଂ ଏଥିରେ ରହିଛି। ଦେନ୍ ଜେନେରାଲ ଡ୍ୟୁଟିରେ ଆପଣଙ୍କୁ ବହୁତ କିଛି ଆପଣଙ୍କୁ ସେଠି ଟ୍ରେନିଂ ଦିଆସାରିଲା ପରେ ଆପଣଙ୍କୁ ବହୁତ କିଛି ଜେନେରାଲ ଡ୍ୟୁଟି ହିସାବରେ ଆପଣଙ୍କୁ ବହୁତ କିଛି କରିବାକୁ ପଡ଼ିବ। ଏବଂ ଆପଣଙ୍କର ଏଥିରେ ମୋବାଇଲ ଫୋନ୍, ଟ୍ରାଭେଲ୍ ଏକ୍ସପେନ୍ସେସ୍ ଏସବୁ ଆପଣ ମୋବାଇଲ ଫୋନ୍ଟା ଆପଣଙ୍କୁ ମୋବାଇଲ ଫୋନ୍ ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ। ଏବଂ ଏଥିରେ ଆପଣ ଦେଖନ୍ତୁ, ଟ୍ରାଭେଲ୍ ଏକ୍ସପେନ୍ସେସ୍ରେ ଯେଉଁମାନେ SC, ST ଅଛନ୍ତି ସେମାନଙ୍କ ପାଇଁ ରଖାଯାଇଛି ଆଉ ଜେନେରାଲ କିମ୍ବା OBC ମାନଙ୍କ ପାଇଁ ଏଥିରେ କିଛି ଟ୍ରାଭେଲ୍ ଏକ୍ସପେନ୍ସେସ୍ ନାହିଁ, ରଖାଯାଇନି। ଫ୍ରେଣ୍ଡସ୍, PDF ପାଇଁ ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସ ଚେକ୍ କରନ୍ତୁ ଓ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ।